ଗୋଟେ ଶକ୍ତିପୀଠ। Welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗଞ୍ଜାମ ଜିଲ୍ଲାର ଗୋଟେ ରହୁଛି ବଡ଼ ଶକ୍ତିପୀଠ, ତାର ନାଁ ରହିଲା ମା ସିଂହାସିନୀ ଶକ୍ତି ପୀଠ। ଆଉ ଏଇ ଭିତରକୁ ଏବେ ମୁଁ ଯିବି, ଦେଖିପାରିବେ ଏବେ ରହିଲା ଏଇଠୁ ଗେଟ୍ ରହିଲା, ଏଇଠୁ ଏଣ୍ଟ୍ରାନ୍ସ। ଆଉ ଏଇଠୁ ମୋତେ ଯିବାକୁ ହେବ 18 କିଲୋମିଟର ଭିତରକୁ। ଆଉ 18 କିଲୋମିଟର ଗଲା ପରେ ଦେଖେଇବି ମୁଁ ଏଠିକାର ଯେଉଁ ରହୁଛି ଆମର ମା ସିଂହାସିନୀ ଯେଉଁ ଶକ୍ତିପୀଠ, ଏଇଠି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଇଠି ଦେଖିପାରିବେ, ଏଇଟା ଯେଉଁଟା ରହିଲା ରୋଡ଼ଟା, ଆଉ ବୁଗୁଡ଼ାକୁ ଆଉ ପୋଲସରାକୁ ଏଇଟା ହେଉଛି ରାସ୍ତା। ଏଇ ଆଗକୁ ଗଲେ ଆପଣ ଏଇଟା ପୋଲସରା ଆପଣ ଯାଇପାରିବେ। ଆଉ ଏଇଠୁ ଆମେ ଯେଉଁ ଲେଫ୍ଟ ସାଇଡ଼୍ରେ ଆମେ ଏବେ ଭିତରକୁ ଯିବା। ଲେଫ୍ଟ ସାଇଡ଼୍ ଭିତରକୁ ଗଲେ ଏଇଠୁ ରହିଲା ଆମର 18 କିଲୋମିଟର ରହିଲା ଏଇଟା ଭିତରକୁ। ଦେଖିପାରିବେ ଏଇଠି ଲେଖା ହେଇଛି ମା ସିଂହାସିନୀ ଶକ୍ତି ପୀଠ, ଦୂରତା 18 କିଲୋମିଟର। ଏଇ ଲେଫ୍ଟ ସାଇଡ଼୍ରୁ ଆମେ ଭିତରକୁ ଯିବା, ଯେଉଁଟା ଆମର ରହିବ 18 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଗଲା ପରେ ଆମର ଆସିବ ମା ସିଂହାସିନୀ। ସିଂହାସିନୀ ଆପଣ ଯଦି ଯାଉଛନ୍ତି, ଏଇ ସାଇଡ଼୍ରେ ବି ଗୋଟେ ଡ୍ୟାମ୍ ଗୋଟେ ପଡ଼ୁଛି, ଯେଉଁଟା ରହିଲା ଆମର ଧନେଇ ଡ୍ୟାମ୍। ଆଉ ଯେଉଁଟା ଗାଁଟା ରହୁଛି ରାହାଣ୍ଡି ଗାଁ, ଗାଁର ନାଁ ହେଉଛି ରାହାଣ୍ଡି, ରାହାଣ୍ଡି ଗାଁ। ଆଉ ଏଇଠି ଗୋଟେ ଡ୍ୟାମ୍ଟା ଦେଖିପାରିବେ ଏଇଠି, ସେଇ ଡ୍ୟାମ୍କୁ ଆପଣମାନେ ଆସନ୍ତୁ ମଧ୍ୟ ଦେଖିକିରି। ଏଇଠୁ ଏବେ ଦେଖିବା, ଦେଖି ସାରିଲା ପରେ ଆଗକୁ ଆମେ ଯିବା ସିଂହାସିନୀ ପାଇଁ, ସିଂହାସିନୀକୁ ଦେଖିବା। ଦେଖନ୍ତୁ ପୁରା ଡ୍ୟାମ୍ଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ତ ଏବେ ମେନ୍ ଜିନିଷ ହେଲା ବର୍ଷାଟା ହେବାକୁ ଟିକେ ଇଏ ରହୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖିପାରିବେ, ଏଇଟା ରହିଲା ଆମର ଯେଉଁଟା ପାଣି ଇଏ ପାଇଁ, ପାଣି ଯେଉଁଟା ଆମର ଯେଉଁ ଡ୍ୟାମ୍ଟା, ଏଇଠି ଯେଉଁ ପାଣି ରହୁଛି, ପାଣିଟାକୁ ଏଇଟା ଡ୍ରେନ୍ କରିକି ଆଗ ପଟକୁ। ଏଇଠି ଦେଖନ୍ତୁ, ଏଇଠି ରହିଲା ଗୋଟେ, ଏଇଠି ଗୋଟେ ତାର ହୁଇଲ୍ ଗୋଟେ ସିଷ୍ଟମ୍ ରହିଛି। ଏଇଠି ଗୋଟେ ହୁଇଲ୍ ସିଷ୍ଟମ୍ କରିକି ସେଇ ଆଗକୁ ସେ ଡ୍ରେନ୍ କରୁଛନ୍ତି ପାଣିଟାକୁ। କେନାଲ ଗୋଟେ ଅଛି ଏଇଠି ଦେଖନ୍ତୁ, ଏଇଠି ବି ଏଇଟା ଏଇ ଜାଗାରୁ ଏଇଟା ବ୍ଲକ୍ କରିଦେଉଛନ୍ତି। ଡ୍ୟାମ୍ଟା ପୁରା ବହୁତ ବଢ଼ିଆ ଡ୍ୟାମ୍ ଅଛି, ବହୁତ ବଡ଼ ବି ଲାଗୁଛି। ଆଉ ଏଇଟା ରହିଲା ମେନ୍ ପଏଣ୍ଟଟା, ଯେଉଁଟା ଆମର ଡ୍ୟାମ୍ର ଯେଉଁ ଗେଟ୍ଟା ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଏଇଟା ରହିଲା ଧନେଇ ଡ୍ୟାମ୍, ଦେଖିପାରିବେ ଏଇଠି। ଏଇଠି ଟିକେ ଆମେ ଓହ୍ଲିଯିବା। ଦେଖନ୍ତୁ, ଇଏ ରହିଲା ଯେଉଁ ଡ୍ୟାମ୍ର ଯେଉଁଟା ଓଭରଫ୍ଲୋ ଯଦି ହେଉଛି, ଏଇଟା ରହୁଛି ତାର ଓଭରଫ୍ଲୋ ହେଇଗଲେ ଏଇପଟୁ ଦେଇକି ସେ ଆଗକୁ ଯାଉଛି ହେରି ସେ ପାଣିଟା। ଏଇଠୁ ଦେଖିପାରିବେ ସେଇଟା ଆଗକୁ ଏମିତି ହେଇକି ଯାଉଛି। ଆଉ ଏଇଠୁ ଦେଖିବେ ମାନେ ବର୍ଷା ଏତେ ଜୋରସେ ପୁରା ଆସିଲାଣି, ଏବେ ମଧ୍ୟ ବି ବର୍ଷା ବି ମଧ୍ୟ ବି ଚାଲିଛି କଣ୍ଟିନ୍ୟୁ, ହେଲେ ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ବି ଦେଖନ୍ତୁ, ଆମେ ମୋ ସାଙ୍ଗରେ ମୋ ଭାଇ, ସାନ ଭାଇ ମଣ୍ଟୁ ମଧ୍ୟ ପଳେଇ ଆସିଛି। ଆମେ ଦୁଇ ଜଣ ଯାକ ଏବେ ଆସିଛୁ। ଆଉ ବର୍ଷାକୁ ମଧ୍ୟ ବି, ବର୍ଷା ହଉ ପଛେ ମଧ୍ୟ ଯିବା ନା ଯିବା ସେ ଜାଗାକୁ। ଦେଖନ୍ତୁ ଡ୍ୟାମ୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଡ଼ ବି ଅଛି। ଆଉ ଏଇଟା ଯେଉଁଟା ଡ୍ୟାମ୍ଟା ରହିଲା, ଆମର ଗୋଟେ ନଦୀଟେ ଗୋଟେ ଅଛି, ସେଇ ନଦୀଟା ଆସିକି ଏଇ ଜାଗାରେ ମିଶିଛି। ତ ସେଇ ଜାଗାକୁ ଏଇଟା ସେମାନେ ଏଇଟା ବନ୍ଧେଇକି ଏଇ ଜାଗାକୁ ଗୋଟେ ଡ୍ୟାମ୍ ଗୋଟେ କରିଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏଇଠି ସାଇଡ଼୍ରେ ତ ଏଇଟା I think ଏଇଟା କ'ଣ ଗଛ ଗୁଡ଼ାକ, ପୁରା ପାହାଡ଼ଟା ଦେଖିପାରିବେ ଏଇଠୁ, ଯୁଆଡ଼େ ବି ଅନେଇବେ ସେଇପଟେ ପୁରା ପାହାଡ଼ ଦେଖାଯାଉଛି। ମାନେ ଇଏ ପୁରା ପାହାଡ଼। ଏଇପଟେ ରାସ୍ତାଟା ବି ମଧ୍ୟ ଦେଖନ୍ତୁ, ଏଇଠୁ ଯୋଉଟା ରହିଲା ରାସ୍ତାଟା, ମାନେ ପାହାଡ଼ ଆଉ ସେଇପଟୁ ଏମିତି ହେଇକି ଆସୁଛି ରାସ୍ତାଟା, ମାନେ ଲୋକଟା ମାନେ ବହୁତ ବଢ଼ିଆ ଦେଖାଯାଉଛି, ଜବରଦସ୍ତ ଭ୍ୟୁ। ଏଇଟା ରହିଗଲା ଆମର ରାହାଣ୍ଡି ଘାଇ। ଆଉ ରାହାଣ୍ଡି ଘାଇଠୁ ଏବେ ଆମେ ଯିବା ସିଂହାସିନୀ। ସିଂହାସିନୀ ଯୋଉଟା ରହିଲା ଆଗକୁ ଆହୁରି ଆରାଉଣ୍ଡ 8-10 କିଲୋମିଟର ରହୁଛି ଆଗକୁ, ତ ଆମେ ଆଗକୁ ଯିବା। ଆଉ ଦେଖନ୍ତୁ ଏବେ ବର୍ଷାକୁ ଏଇ ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଦେଖାଯାଉଛି। ଆଉ କ୍ଲାଇମେଟ୍ ତ ଆପଣମାନେ ତ ଏଠି ଦେଖିପାରୁଥିବେ। ଆଉ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଏଇ ଜାଗାକୁ ଆସନ୍ତୁ, ଆଉ ଏଇ ଘାଇକି ମଧ୍ୟ ବି ଦେଖିକି ମଧ୍ୟ ବି ଯାଆନ୍ତୁ, ଯୋଉଟା ମୋର ଘାଇଟା ରହିଲା ଯୋଉ ରାହାଣ୍ଡି ଘାଇ। ଆଉ ଏମିତି ଦେଖିକି ଆଗକୁ ମଧ୍ୟ ସିଂହାସିନୀ ମଧ୍ୟ ବି ଦେଖନ୍ତୁ।
ସିଂହାସିନୀ ପାଇଁ ଦେଖିପାରିବେ ଏଇଠୁ ମାନେ ରାସ୍ତାର ଭ୍ୟୁ ଦେଖନ୍ତୁ, ପୁରା ଚାରିପଟେ ପୁରା ପାହାଡ଼ ଅଛି। ପାହାଡ଼ରୁ ଏମିତି ଦେଖ, ଏଇ ରାସ୍ତା ଦେଇକି ଆମେ ଏବେ ଯାଉଛୁ ଏବେ ଆଗକୁ ସିଂହାସିନୀ ପୀଠ ପାଇଁ। ଏବେ ଆପଣମାନେ ଏଇଠି ଦେଖିପାରିବେ, ଏବେ ମୁଁ ପହଞ୍ଚିଗଲି ଆମର ଯେଉଁଟା ସିଂହାସିନୀ ପୀଠ ପାଖରେ। ଆଉ ରହିଲା ସିଂହାସିନୀଙ୍କର ପାଖରେ ଏଇଟା ଦେଖିପାରିବେ, ଏଇଟା ରହିଲା ଗେଟ୍ ରହିଲା। ଆଉ ଏଇ ଭିତରକୁ ରହିଲା ଆରାଉଣ୍ଡ ହାଫ୍ କିଲୋମିଟର ବି ରହିବନି, ମାନେ ଏଇ ଭିତରକୁ ଏବେ ଯାଇକି ଏବେ ଦେଖେଇବି ସିଂହାସିନୀ ପାଇଁ। ଏଇଠି ଆପଣ ଦେଖିପାରିବେ, ଏଇଠି ରହିଲା କୋଦଳା, ଏଇପଟେ ରହିଲା ରାଇଟ୍ ସାଇଡ଼୍ରୁ 22 କିଲୋମିଟର, ମା ତାରାତାରିଣୀ ରହିଲା 58, ବ୍ରହ୍ମପୁର ରହୁଛି ଏଇପଟୁ 80 କିଲୋମିଟର। ଏମିତି ରହୁଛି ଆର ଏଣ୍ଟ୍ରାନ୍ସରେ, ଯେଉଁଟା ସିଂହାସିନୀର ଏଣ୍ଟ୍ରାନ୍ସରେ। ଆଉ ଇଏ ରହିଲା ଆମର ଗେଟ୍। ଏବେ ମୁଁ ଗେଟ୍ ଭିତରକୁ ଏବେ ମୁଁ ଏଣ୍ଟ୍ରି କରିଯାଇଛି। ଏବେ ଦେଖିପାରିବେ, ଏଇଟା ରହିଲା ମନ୍ଦିରର ଯେଉଁ ଗେଟ୍ଟା ଦେଖାଉଥିଲି, ତାର ରହିଲା ଭିତରେ ଏମିତି ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଚାରିଆଡ଼େ ପୁରା ପାହାଡ଼, ପୁରା ଚାରିଆଡ଼େ ପୁରା ପାହାଡ଼। ସିଂହାସିନୀ ଭୋଜନାଳୟ ଦେଖିବା, ଆମକୁ ମଧ୍ୟ ବି ଭୋକ ବି ହେଉଛି ଜୋରସେ। ଆମେ ମଧ୍ୟ ଦେଖିବା ଏଇ ଭିତରେ କ'ଣ ଖାଇବା ପାଇଁ ଏବେ ଅଛି, ଆଭେଲେବୁଲ୍ ରହୁଛି। ସିଂହାସିନୀ ଭୋଜନାଳୟ ଏ ଭିତରକୁ ଦେଖିବା ଏବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଅଛି, ଦେଖିବା କ'ଣ ଖାଇବା ପାଇଁ। ଆଉ ଏବେ ଆମେ ଖାଇବା ପାଇଁ ଆସିଲୁ। ଖାଇବା ପାଇଁ ଆସିଲେ ଦେଖିପାରିବେ, ଇଏ ରହିଲା ଆମର ଭାତ, ଡାଲି ଆଉ କଟିଂ ଫୁଟ ତରକାରୀ, ଆଉ ସେଇଟା ଗୋଟେ କ'ଣ ଗୋଟେ ମିକ୍ସ ଗୋଟେ ତରକାରୀ ଗୋଟେ ଅଛି। ଆଉ ଦେଖିପାରିବେ ଏମିତି ରହିଛି ଖାଇବା ପାଇଁ। ଆମର ସେଇଠୁ ଖିଆ ସରିଲା। ଖାଇ ସାରିବା ପରେ ଏବେ ଆସିଲୁ, ଏବେ ଆମେ ମନ୍ଦିର ଭିତରକୁ ଏବେ ଯିବୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣମାନେ ଯଦି ଭୋଗ ବି ଯଦି କରିବାର ଅଛି, ଆପଣମାନେ ଏଇ ଭିତରୁ ଆପଣ ଏଇଠୁ ପରଚେସିଂ କରିକି ଆପଣ ଦେଖିପାରିବେ। ଏଇ ଭିତରେ ବି ଷ୍ଟଲ୍ ବି ଅଛି, ଯେଉଁଟା ବହୁତ ଗୁଡ଼ାଏ ଦୋକାନ ବି ଅଛି, ଯେଉଁମାନେ ଏଠି ବି ମଧ୍ୟ ଭୋଗ ବି କରୁଛନ୍ତି ଭିତରକୁ। ଆଉ ଭିତରେ ମଧ୍ୟ ଏଇପଟୁ ଆପଣ କିଣିକିରି ସେ ଭିତରୁ ଆପଣ ଇଏ କରିପାରିବେ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା ମାଆଙ୍କର ମନ୍ଦିର କେମିତି ରହିଛି। ଆଉ ଏଇପଟେ ରହିଲା ଆମର ପାର୍କିଂ ପାଇଁ, ଏଇପଟେ ଅଛି ଜାଗା ଅଛି ଯେଉଁଟା ପାର୍କିଂ ପାଇଁ। ଆଉ ଏଇପଟେ ଦେଖିପାରିବେ ତ ବହୁତ ଗୁଡ଼ାଏ ଏରିଆ ଅଛି ଯେଉଁଟା ପାର୍କିଂ କରିବା ପାଇଁ। ଏ ଦେଖନ୍ତୁ, ଏଇଟା ରହିଗଲା ଆମର ମନ୍ଦିରକୁ, ଏଇଟା ଏଣ୍ଟ୍ରାନ୍ସ ରହିଲା ଏଇଠି, ଯେଉଁଟା ଆମର ଏଠି ଦେଖିପାରିବେ। ଏଇଠି ଓଡ଼ିଶା ଟୁରିଜମର ଏଇଠି ବି ମଧ୍ୟ ବି ବୋର୍ଡ଼ ବି ଲାଗିଯାଇଛି, ମା ସିଂହାସିନୀ ପୀଠ ପାରିବେ ସାମ୍ନାରେ। ସିଂହାସିନୀଙ୍କର ଏଇଠି ଦେଖିପାରିବେ, ଏଇଠି ସାମ୍ନାରେ ରହିଲେ ସିଂହାସିନୀ ମୂର୍ତ୍ତି ଅଛି। ଆଉ ଭିତରକୁ ଏବେ ଯିବା। ଏଇଟା ଏବେ କାମ ଚାଲିଛି ଏବେ ଦେଖିପାରିବେ, ଏଇଟା ସିଂହଙ୍କର ଏବେ କାମ ଚାଲିଛି ଏଠି। ଏବେ ଦେଖିପାରିବେ ଏଇଠି ପୁରା କେତେ ଗୁଡ଼ା ପୁରା ଗଞ୍ଜା ଅଛି, ଯେଉଁମାନେ ଇଏ ବି କରୁନାହାନ୍ତି। ଆଉ ଏଇ ଭିତରକୁ ଆମକୁ ଯଦି ଆସୁଛନ୍ତି, ଏଇ ଭିତରକୁ ଟିକେଟ୍ ପେ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ରହୁଛି, ଦର୍ଶନ ଟିକେଟ୍ ରହୁଛି 3 ଟଙ୍କା। ଟିକେଟ୍ ଦେଇ ଆପଣ ଏଇ ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଏଠି ଦେଖ, ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ରହିଲା ଆମର ଏଣ୍ଟ୍ରି କରିକି ସେଇ ଭିତରକୁ ଯିବା ପାଇଁ। ଆଉ ଏଇଟା ରହିଲା ଆମର ସିଂହାସିନୀ ମନ୍ଦିର, ଯାହାକି ଗୋଟେ ଶକ୍ତିପୀଠ ମା ସିଂହାସିନୀ। ସେଠୁ ଦେଖିପାରିବେ ବହୁତ ଗୁଡ଼ାଏ ପୁରା କୁକୁଡ଼ାକୁ ଏଇ ଭିତରେ ପୁରା ଛାଡ଼ି ଦେଇଛନ୍ତି, ଆଉ ଏଠି ବଳି ବି ଦେଉନାହାନ୍ତି। ଆଉ ଏ ଭିତରେ ଯାହାର ବି ମାନସିକ ଅଛି, ଭିତରକୁ ପୁରା କୁକୁଡ଼ା ବି ଛାଡ଼ି ଦେଉଛନ୍ତି। ଭିତରକୁ ଯାଉଛି, ଭିତରକୁ କ୍ୟାମେରା ଏବେ ଆଲାଉ କରୁନାହାନ୍ତି, ଯେଉଁଟା ଭିଡ଼ିଓ ସୁଟିଂ କରିବାର ଏବେ ଆଲାଉ ବି ନାହିଁ ଭିତରେ। ତ ମୁଁ ଆସିଲା ପରେ ଆପଣଙ୍କୁ ଦେଖେଇବି ଆଉ କିଛି। ଏଇ ଚାରିପଟେ ତ ଆପଣମାନେ ଏଇଠି ଦେଖିପାରିବେ, ବହୁତ ସୁନ୍ଦର ଭାବରେ ଏଇଠି ଆଙ୍କିଛନ୍ତି, ଯେଉଁଟା ଆମର ମାଆଙ୍କର ଏଇଠି ମୂର୍ତ୍ତି ମାନେ। ଆଉ ଏଇଟା ଆମର ରହିଲା ସିଂହାସିନୀ। ସିଂହାସିନୀ ଆମର କାହିଁକି ହେଲା ସିଂହାସିନୀ, ଏଇ ନାଁ ଅନୁସାରେ ସିଂହାସିନୀ କାହିଁକି ହେଲା, ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ତାର ହିଷ୍ଟ୍ରି ବି ମଧ୍ୟ ବି ଜାଣୁଛି। ତା ହିଷ୍ଟ୍ରି ଉପରେ ମୁଁ ଆପଣଙ୍କୁ କହିବି ଟିକେ। ପୂଜାରୀ ପୂଜା କରୁଥାଏ। ପୂଜା କଲା ସମୟରେ ତାର ବି ଜମି ଗୁଡ଼ା ବି ବହୁତ ଗୁଡ଼ା ବି ଜମି ମାଆଙ୍କର ଜମିରେ ସେ ଚାଷ କରୁଥାଏ। ଚାଷ କଲା ସମୟରେ ଦୁଇଟା ବଳଦ ଥିଲେ। ଦୁଇଟା ବଳଦରୁ ଟିକେ ସମୟ ପରେ ସିଏ ଆସିଛି। ଆସିଲା ପରେ ସେ ଦେଖୁଛି ଯେ ସେଇ ଭିତରେ ଆଉ ଗୋଟେ ବଳଦ ନାହିଁ। ଗୋଟେ ବଳଦ ନାହିଁ ତ ସେଇ ରାସ୍ତାରେ ବାଘର ପାଦ ଚିହ୍ନ ପୁରା ପଡ଼ିଛି। ବାଘର ପୁରା ପାଦ ଚିହ୍ନ ପୁରା ପଡ଼ିଛି। ଆଉ ତା ପାଖରେ ମଧ୍ୟ ଯେଉଁ ଆଉ ଗୋଟେ ଯେଉଁ ବଳଦ ଗୋଟେ ଯେଉଁ ଥିଲା, ସେଇ ବଳଦଟା ପୁରା ଥରୁଛି, ପୁରା ବହୁତ ଜୋରସେ ସିଏ ପୁରା ଥରୁଛି। ଥରିବା ସମୟରେ ସିଏ ପୂଜାରୀ ଭାବିଲା, ପୂଜାରୀ ଭାବିଦେଲା ଯେ ସେଇ ବଳଦକୁ ଆମର ସିଂହ ଖାଇଦେଇଛି। ସିଂହ ଆମର ଯେଉଁଟା ବାଘଟା ଆସିଥିଲା, ସିଂହ ଏମିତି ପୁରା ଖାଇଦେଇଛି। ଖାଇଲା ପରେ ସିଏ ମନ ତାର ଆଉ ଭଲ ହେଲାନି। ତାର ମନ ଭଲ ନ ଲାଗିଲା ପରେ ସିଏ ଆସି ଆଉ ମହାପ୍ରଭୁଙ୍କୁ ମଧ୍ୟ ଆମର ମାଆଙ୍କୁ ଆଉ ପୂଜା ବି ସିଏ କଲାନି। ପୂଜା ଯେତେବେଳେ ନ କରିବା ପରେ, ତାପରେ ମା ତାକୁ ରାତିରେ ସ୍ୱପ୍ନ ହେଲେ, ତୁ ଯାଇକି ତୋ ଜମିରେ ତୁ ଚାଷ କରେ, ଗୋଟେ ବଳଦ ସହିତ ତୁ ଚାଷ କରେ। ସେ ଆସିକି ସେମିତି ମା କହିଥିଲେ, ସେଇ ହିସାବରେ ସିଏ ଆସିକି ମଧ୍ୟ ସେଇଠି ଗୋଟେ ବଳଦ ସହାୟତାରେ ସିଏ ଚାଷ କଲା। ଚାଷ କରିବା ସମୟରେ ସେଇଠି ଆଉ ଗୋଟେ ବାଘ ସେ ପାଖକୁ ଗୋଟେ ପଳେଇ ଆସିଲା। ତାକୁ ଯେଉଁ ପୂଜାରୀକି ଦେଖାଯାଉଥାଏ ସିଏ ଗୋଟେ ବଳଦଟେ, କିନ୍ତୁ ସିଏ ବଳଦ ନଥିଲା, ସିଏ ଥିଲା ଗୋଟେ ବାଘଟେ। ଆଉ ସେଇ ବଳଦ ତାକୁ ଦେଖାଯାଉଥିବା ବୋଲି ସିଏ ଭାବି ସେଇ ବଳଦ ସହାୟତାରେ ସିଏ ତାର ଜମି ସିଏ ହଳ କଲା। ସେଇଠି ହଳ କରିବା ପରେ ସେଇଠି ଯେତେ ସବୁ ଆଖପାଖର ଯେତେ ସବୁ ଲୋକ ସବୁ ଆସିଥିଲେ, ଲୋକ ଆସିକି ଦେଖିକି ପୁରା ସମସ୍ତେ ପୁରା ତାଟକା ହେଇଗଲେ, ନାଇଁ ଏଇଟା ପୁରା ବାଘ ସହିତ ଏମିତି ହଳ କରୁଛି। ଆପଣମାନେ ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ, ଏମିତି ବାଘ ସହିତ ଏମିତି ପୂଜାରୀ ହଳ କରୁଛି। ହଳ କରିବା ପରେ ସମସ୍ତେ ଦେଖୁଛନ୍ତି ଯେ ଇଏ ହେଉଛି ବାଘଟେ, କିନ୍ତୁ ଯେଉଁ ପୂଜାରୀ କି ଦେଖାଯାଉଥିଲା ସିଏ ହେଉଛି ବଳଦ। ତ ସେଇ ହିସାବରେ ସେଠିକାର ଯେଉଁ ମୁଖିଆ ଯିଏ ଥିଲା, ଗାଁର ଯେଉଁମାନେ ମୁଖିଆ ଥିଲେ, ସିଏ ଆସିକି ମଧ୍ୟ ଦେଖିଲେ। ଦେଖିବା ପରେ ଆ ପରଠୁ ନାଁ ହେଇଗଲା, ଏଠିକାର ନାଁ ହେଇଗଲା ସିଂହାସିନୀ, ମା ସିଂହାସିନୀ। ଆଉ ଏଇଟା ଗୋଟେ ଆମର ଗଞ୍ଜାମ ଜିଲ୍ଲାରେ ଯାଉଛି। ଗଞ୍ଜାମ ଜିଲ୍ଲାର ଏଇଟା ହେଉଛି ବଡ଼ ଶକ୍ତିପୀଠ। ଆଉ ଗଞ୍ଜାମ ଜିଲ୍ଲା ନାହିଁ, ଆମର ଇଣ୍ଡିଆର ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଶକ୍ତିପୀଠ ବଡ଼ ଗୋଟେ ଶକ୍ତିପୀଠ, ଆପଣ ଏଠି ଦେଖିପାରିବେ। ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଦେଖିନାହାନ୍ତି, ଆପଣ ଏଇ ଜାଗାକୁ ଆସନ୍ତୁ ଆଉ ଏମିତି ଜାଗାର ଆଉ ମଜା ନିଅନ୍ତୁ, ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିକି ମଧ୍ୟ ବି ଯାଆନ୍ତୁ। ଦେଖିପାରିବେ ଏଇଠି। ଆଉ ମନ୍ଦିରର ଟିକେ ସେଇ ସାଇଡ଼ରେ ରହିଲା ଆମର, ଏଇପଟେ ରହୁଛି ପୁରା କଲ୍ୟାଣୀ ମଣ୍ଡପ। ଆଉ ଏପଟେ ଦେଖିପାରିବେ, ଏଠି ପାନୀୟ ଜଳର ମଧ୍ୟ ଆଭେଲେବୁଲ୍। ଆଉ ଏଇପଟେ ଅଛି ପୁରା କଲ୍ୟାଣୀ ମଣ୍ଡପ ହେରିକା ମଧ୍ୟ ବି ଅଛି, ଦେଖିପାରିବେ। ଆଉ ସେଇ ଆଗରେ ମଧ୍ୟ ଗୋଟେ ପୋଖରୀଟେ ମଧ୍ୟ ବି ଅଛି, ଯେଉଁଟା ଦେଖିବା ସେଇଟା ପୋଖରୀଟା କେମିତି ରହିଛି। ଆଉ ଏଠି ଦେଖିପାରିବେ, ଏଠି ସବୁ ଭୋଜି ବି ମଧ୍ୟ ଏଇଠି କରୁଛନ୍ତି ଲୋକମାନେ। ଏଇପଟେ ସେଇପଟେ ହେଉଛି ଆମର ନାମ ମଣ୍ଡପ ହେଉଛି ସେଇପଟେ, ନାମ ମଣ୍ଡପ ସେଇପଟେ ହେଇ। ଆଉ ଏଇଠି ମଧ୍ୟ ଲୋକମାନେ ମଧ୍ୟ ବି ଏଇଠି ଭୋଜି ବି କରୁଛନ୍ତି। ଆଉ ଏଇଠି ରହିଲା ଆମର ମା ସିଂହାସିନୀ, ଏଇଟା ତାଙ୍କର ଅଫିସଟା, ଅତିଥି ଭବନ, ମା ସିଂହାସିନୀ ଅତିଥି ଭବନ। ଏଇଟା ଦେଖିପାରିବେ, ଏଇଟା ଗେଷ୍ଟ ହାଉସଟା। ଏଇଟା ରହିଲା ଆମର ଗେଷ୍ଟ ହାଉସଟା ରହିଲା। ଆଉ ଏଇପଟେ ରହିଗଲା ଏଇଟା ଶୌଚାଳୟ ଅଛି ମଧ୍ୟ ଏଇପଟେ। ଏଇଟା ହେଲା ଶୌଚାଳୟ ହେଇଗଲା। ଆଉ ଏଇଠି ଲାଗିକି ରହୁଛି, ଏଇଠି ଦେଖିପାରିବେ, ଏଇଠି ରହୁଛି ପୋଖରୀଟା ଗୋଟେ ରହୁଛି, ଦେଖନ୍ତୁ, ଏ ରହିଲା ପୋଖରୀଟା। ଏଇ ଭିତରେ ଦେଖିପାରିବେ, ଯୋଉଟା ଭିତରକୁ ଆମର ତ କ୍ୟାମେରା ତ ଆଲାଉ ବି କରୁନାହାନ୍ତି। ଆଉ ଇଏ ରହିଲା ଆମର ମାଆଙ୍କର, ଏଇଟା ରହିଲା ଫଟୋ, ଏମିତି ରହିଛନ୍ତି ଭିତରେ। ଆଉ ଆପଣମାନେ ଯଦି ଭୋଗ ବି କରିବେ, ଏଇଠି ଅଛନ୍ତି ମାଉସୀ, ଦେଖନ୍ତୁ, ମାଉସୀଙ୍କ ପାଖରୁ ଆସିକି ଭୋଗ ବି ନେଇପାରନ୍ତି।
ଆଉ ଏଇଠି ବି ବହୁତ ଗୁଡ଼ା ବି ଅଛି, ଦୋକାନ ବି ଅଛନ୍ତି। ଏଇପଟେ ଦେଖନ୍ତୁ ବି ଆଉ ଜଣେ ବି ମାଉସୀ ବି ଅଛନ୍ତି। ସେଇଠୁ ଆପଣମାନେ ଏଇଠୁ ଭୋଗ କିଣିକି ଧରିକି ଯାଇପାରିବେ। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ଗଞ୍ଜାମ ଜିଲ୍ଲାର ସିଂହାସିନୀ ଶକ୍ତି ପୀଠ। ଆଉ ବହୁତ ବଡ଼ ଏଇଟା ଶକ୍ତିପୀଠ। ଆପଣମାନେ ଯଦି ଆସିନାହାନ୍ତି ଏ ଜାଗାକୁ ଆସନ୍ତୁ ଆଉ ମଧ୍ୟ ଏଠି ବୁଲିକି ମଧ୍ୟ ବି ଯାଆନ୍ତୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।